ଓଡ଼ିଶାକୁ ଯେବେ ସ୍ୱାଧୀନତା ପ୍ରାପ୍ତି ପରଠୁ ଯେଉଁ ସହାୟତା କେବେ କୌଣସି କେନ୍ଦ୍ର ସରକାର ଦେଇନଥିଲେ, 2014 ମସିହା ପରଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରଠାରୁ ପ୍ରତିବର୍ଷ ଅଧିକରୁ ଅଧିକ ସହାୟତା ଓଡ଼ିଶା ପ୍ରଦେଶକୁ ମିଳୁଛି। ସେ ରାଜପଥ ହେଉ, ରେଳପଥ ହେଉ, ଯେତେ ଇନଫ୍ରାଷ୍ଟ୍ରକ୍ଚରାଲ ବିକାଶ ହେଉ, ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ହେଉ, NREGA ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ ପ୍ରତିବର୍ଷ ତା ପରବର୍ଷ ଠାରୁ ତା ପରବର୍ଷକୁ ପ୍ରତିବର୍ଷରୁ ପ୍ରତିବର୍ଷ ଅଧିକରୁ ଅଧିକ ସହାୟତା ପାଉଛି। ପ୍ରଧାନମନ୍ତ୍ରୀ ଯେଉଁ କଥା ଅତୀତରେ କହିଥିଲେ, 5 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଯେଉଁ କଥା ଦୃପ୍ତ କଣ୍ଠରେ ଓଡ଼ିଶା ପ୍ରଦେଶରେ କହିକି ଯାଇଥିଲେ ଯେ ଓଡ଼ିଶାର ବିକାଶ ପାଇଁ କୌଣସି ଜାଗାରେ ଅର୍ଥର ବାଧକ ହେବ ନାହିଁ, ଓଡ଼ିଶା ପ୍ରଦେଶର ବିକାଶ ପାଇଁ କୌଣସି ଜାଗାରେ ଆର୍ଥିକ ସହାୟତାର ହାତ ସେ ବିପର୍ଯ୍ୟୟ ସମୟରେ ହେଉ କିମ୍ବା ବିକାଶ କ୍ଷେତ୍ରରେ ହେଉ, ସବୁବେଳେ କେନ୍ଦ୍ର ସରକାରଙ୍କର ସହାୟତାର ହାତ ସବୁବେଳେ ଓଡ଼ିଶା ପ୍ରଦେଶ ସହିତ ଥିବ, ଏ କଥା କହିଥିଲେ ଏବଂ ସେ କଥାକୁ ସେ ପ୍ରତିବର୍ଷ ପ୍ରତିପାଦିତ କରିକି ଯାଉଛନ୍ତି। ଚଳିତ ବଜେଟରେ ବି ଯେଉଁଭଳି ଭାବରେ ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଠୁ ଆରମ୍ଭ କରି ପ୍ରତି ଘରେ ପାନୀୟ ଜଳ ପହଞ୍ଚାଇବା ପର୍ଯ୍ୟନ୍ତ ବିଭିନ୍ନ ଯୋଜନାକୁ ଯେଉଁଭଳି ଭାବରେ ଫଳବତୀ କରିଚାଲିଛନ୍ତି, ଚଳିତ ବର୍ଷ ବି ଆସନ୍ତା ଆର୍ଥିକ ବର୍ଷରେ ବି ସେଇଭଳି ଯେଉଁ ଯୋଜନା ଗୁଡ଼ିକ ଆହୁରି ଅଧିକ ପରିମାଣରେ ଓଡ଼ିଶା ପ୍ରଦେଶ ସହାୟତା ପାଇବ, ଏ ଆଶା, ବିଶ୍ୱାସ, ଏ ଭରସା ଆମର କେନ୍ଦ୍ର ସରକାରଙ୍କ ପ୍ରତି ଅଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ତାର ଯେଉଁ ପ୍ରାପ୍ୟ ଏବଂ ଓଡ଼ିଶା ପ୍ରଦେଶକୁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ସେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ଓଡ଼ିଶା ଏବଂ ଆସନ୍ତା ବଜେଟରେ ଓଡ଼ିଶା ପ୍ରଦେଶ ପାଇଁ ନିଶ୍ଚିତ ଭାବରେ ଏକ ଶୁଭଙ୍କର ବଜେଟ ଏବଂ ଏକ ପାରଦର୍ଶୀ ବଜେଟ ଏବଂ ଏକ ଓଡ଼ିଶା ପ୍ରଦେଶର ବିକାଶରେ ସହାୟକ ବଜେଟ ନିଶ୍ଚିତ ଭାବରେ ହେବ, ଏହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ସମଗ୍ର ଦେଶ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଜନାଭିମୁଖୀ ଯୋଜନା ଗତ ବର୍ଷଠୁ ଆରମ୍ଭ ହୋଇଛି। ସେ ଯୋଜନା ଗୁଡ଼ିକ ନିଶ୍ଚିତ ଭାବରେ ଫଳବତୀ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାକୁ ଅଧିକା ଅର୍ଥ ଆସୁ, ବିଭିନ୍ନ ଯୋଜନାରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଉ, ଏ ଯେଉଁ ଆଶା ଆମର ଅଛି ତାକୁ ପ୍ରତିବର୍ଷ କେନ୍ଦ୍ର ସରକାର ପୂରଣ କରି କରି ଆସିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ଆମେ ପୁରା ଆଶାବାଦୀ ଯେ କେନ୍ଦ୍ର ସରକାର ତାଙ୍କର ସହାୟତାର ହାତ, ତାଙ୍କର ସମର୍ଥନ, ଓଡ଼ିଶାର ବିକାଶକୁ ଆଗକୁ ନେବାକୁ ରାସ୍ତା ଦେଖାଇବାର ଯେଉଁ ପ୍ରଚେଷ୍ଟା ତାକୁ ଆହୁରି ଅଧିକ ବଳବତ୍ତର କରିବେ, ଫଳବତୀ କରିବେ, ଇଏ ନିଶ୍ଚିତ ଭାବରେ ହେବାକୁ ଯାଉଛି।